ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୁପଚୁପ୍ର ରେସିପି। ଆମେ ଘରେ କିପରି ଗୁପଚୁପ୍କୁ ପ୍ରସ୍ତୁତ କରିବା, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ପ୍ରଥମେ 2 ଗିନା ସୁଜି ନେବା। ବର୍ତ୍ତମାନ ଆମେ ୟାକୁ ଅଳ୍ପ ଅଳ୍ପ ପାଣି ନେଇକି ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମର ସୁଜିଟା କିଛି ସମୟ ପରେ ଫୁଲିଯିବ, ତେଣୁ ଆମେ ୟାକୁ ଟିକେ ନରମ କରିକି ଦଳିବା। ଆମେ 10 ମିନିଟ୍ ପାଇଁ ୟାକୁ ଢାଙ୍କି ନେବା, ପୁରା ଭଲ ଭାବରେ କଭର୍ କରିକି ଢାଙ୍କିବା। ଏବେ 10 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଆପଣମାନେ ଦେଖୁଥିବେ ସୁଜି ଭଲ ଭାବରେ ଫୁଲିଯାଇଛି। ଏଇଟା ବହୁତ ହି ଏବେ ସଫ୍ଟ ହେଇଯାଇଛି। ୟାକୁ ଆମେ ଟିକେ ଏଭଳିଆ ଦଳି ନେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଅଳ୍ପ ଅଟା ପକେଇକି ଦଳି ନେବା। ୟାକୁ ଆମେ ଏଇଭଳି ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଦଳି ନେବା। ଆପଣମାନେ ଦେଖିପାରୁଥିବେ ଆମେ ୟାକୁ ଭଲ ଭାବରେ ଦଳି ନେଇଛୁ। ଏଇଟା ବେଶୀ ଟାଣ କରିବେନି। ଏଇଟା ଆପଣ ଦେଖୁଥିବେ, ଏଇଟା ଠିକ୍ ଆମର ଯେମିତି ଆମେ ରୁଟିକୁ ବେଲିଥାଉ ସେଇଭଳିଆ ପାଗ ହେଇଛି। ଏବେ ଆମେ ଏଇଭଳିଆ 5ଟି ଛୋଟ ଛୋଟ ଗୋଲା କରିନେଇଛୁ। ଏବେ ଆମେ ଗୋଲା ଗୁଡ଼ିକୁ ଏଇଭଳିଆ ସରୁ ସରୁ ପାଇପ୍ ଭଳିଆ କରିନେବା। ବର୍ତ୍ତମାନ ଏମିତି ଛୋଟ ଛୋଟ ଆମେ ଗୋଲା କରିନେବା। ଆପଣମାନେ ଦେଖିପାରୁଥିବେ ଆମେ ଏଇଭଳିଆ ଛୋଟ ଛୋଟ ସବୁ ଗୋଲା କରିନେଇଛୁ। ଏବେ ଏଥିରେ ଟିକେ ଅଳ୍ପ ତେଲ ହାତ ହେଇକି ସବୁକୁ ଟିକେ ଗୋଳେଇ ନେବା, ଯାହାଦ୍ୱାରା ଏଇଟା ଶୁଖି ନଥାଏ। ଆପଣମାନେ ଦେଖିପାରୁଥିବେ ଆମେ ସବୁ ଗୋଲା ଗୁଡ଼ିକ ଗୋଟେ ବାଉଲରେ ରଖିଦେଇଛୁ। ତ ୟାକୁ ଆମେ ଏବେ ଢାଙ୍କି ନେବା। ଆମେ ଅଳ୍ପ ଅଳ୍ପ କିଛି ଏଥିରୁ କାଢ଼ିକି ବେଲିବା। ଏବେ ଆମେ ୟାକୁ ଟିକେ ପତଳା ସାଇଜ୍ର ବେଲି ନେବା। ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ଭାବରେ ଆମେ ସବୁ ଗୋଲାକୁ ବେଲି ନେବା। ଆପଣମାନେ ଦେଖିଥିବେ ଆମେ ସବୁ ଗୋଲା ଗୁଡ଼ିକ ବେଲିକି ଏମିତି ପେପରରେ ରଖିନେଇଛୁ। ଏବେ ଆମେ ୟାକୁ ଛାଣିନେବା। ତେଲ ଏବେ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଆମେ ଛାଣିବା ଷ୍ଟାର୍ଟ କରିବା। ୟାକୁ ଆମେ ପକାଇଲା ପରେ ଏମିତି ଗୋଟେ ସାଇଡ଼କୁ ଟିକେ ଓଲଟେଇ ଦେଇକି ଟିକେ ହାଲକା ହାଲକା ଚଟୁ ସାହାଯ୍ୟରେ ଟିକେ ଜାକିଦେବା। ଏଇଟା ଏମିତି କଲେ ଏଇଟା ସହଜରେ ଫୁଲି ଯାଇଥାଏ। ଆପଣମାନେ ଦେଖିପାରୁଥିବେ ବହୁତ ହି ବଢ଼ିଆ ଏଇଟା ଫୁଲି ଯାଉଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଏଗୁଡ଼ା ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଠିକ୍ ଏଇଭଳି ଭାବେ ଆମେ ସବୁ ଗୁପଚୁପ୍ ଗୁଡ଼ିକ କରିନେବା। ଆପଣମାନେ ଧ୍ୟାନ ଦେବେ, ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ଏବେ ଆମେ ସବୁ ଗୁପଚୁପକୁ ଛାଣି ନେଇଛୁ। ଆପଣମାନେ ଦେଖିପାରୁଥିବେ ଏଇଟା ବହୁତ ହି କ୍ରାଞ୍ଚି ହେଇଛି। ଆମେ ଗୋଟେ ୟାକୁ ଭାଙ୍ଗିକି ମଧ୍ୟ ଦେଖାଉଛୁ। ଦେଖନ୍ତୁ, ୟାର ଶବ୍ଦ ଆପଣମାନେ ଶୁଣିପାରୁଥିବେ। ଆପଣମାନେ ୟାକୁ ଘରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଏବେ ଗୁପଚୁପ୍ର ଆମେ ମସଲାକୁ ପ୍ରସ୍ତୁତ କରିବା ପାଇଁ ଆମେ କିଛି ସିଝା ଆଳୁ ଏଠାରେ ନେଇଛୁ। ଏଥିରେ ବର୍ତ୍ତମାନ ଛୋଟ ଛୋଟ କାଟିକି ନେଇଥିବା କଟା ପିଆଜକୁ ପକାଇ ନେବା। ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ଜିରା ଗୁଣ୍ଡ ପକାଇବା, ଅଳ୍ପ ଧନିଆ ଗୁଣ୍ଡ ପକାଇ ନେବା, ଅଳ୍ପ କଳା ଲୁଣ ଏଥିରେ ପକାଇ ନେବା, ଅଳ୍ପ ଚାଟ୍ ମସଲା ଏଥିରେ ପକାଇ ନେବା। ବର୍ତ୍ତମାନ ଏଇସବୁକୁ ଆମେ ଭଲ ଭାବରେ ଟିକେ ଚକଟି ନେବା। ଏବେ କିଛି ସିଝା ମଟରକୁ ଏଥିରେ ପକାଇ ନେବା। ପୁଣି ୟାକୁ ଭଲ ଭାବରେ ଦଳି ନେବା। ଏବେ ଗୁପଚୁପର ମସଲା ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆମେ ଖଟା ପାଣିକୁ ବନେଇ ନେବା।
ଆପଣମାନେ ଯଦି ଖଟା ପାଣି କେମିତି ପ୍ରସ୍ତୁତ କରିବେ ତାହା ଯଦି ଜାଣିନାହାନ୍ତି, ତାହେଲେ ଆମର ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣମାନେ ସେଟାକୁ ଦେଖିକି ଆପଣମାନେ ଖଟା ପାଣି ପ୍ରସ୍ତୁତ କରିପାରିବେ।
ଆପଣମାନେ ଦେଖିପାରୁଥିବେ, ଆମେ ଗୁପଚୁପରେ ଆଳୁ ଭରି ନେଇଛୁ। ବର୍ତ୍ତମାନ ଖଟା ପାଣିରେ ମଧ୍ୟ ଆମେ ୟାକୁ ବୁଡ଼େଇ ନେଇଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଏଇଟା ଦେଖାହେଉଛି। ୟାର ବାସ୍ନା ବି ବହୁତ ମସଲା ବଢ଼ିଆ ଆସୁଛି।
ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।